ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ମନ୍ଦିର ଖୋଲା ହେଲେ କିଭଳି ଶ୍ରୀମନ୍ଦିର ଖୋଲିବ ସେ ନେଇକି ଏକ ଗାଇଡଲାଇନ୍ସ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କର ପରିବାର ଏବଂ ତାପରେ ଭକ୍ତ ଏବଂ ଶେଷରେ ବାହାର ଜିଲ୍ଲା ବା ରାଜ୍ୟର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନର ବ୍ୟବସ୍ଥା କରାଯାଉ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଏହା ଉପରେ ଆଲୋଚନା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ମହାନାୟକ। ଜୀବନଜୀବିକା କଥା ଚିନ୍ତା କରି କିଭଳି ଶ୍ରୀମନ୍ଦିର ଖୋଲିବ ସେ ନେଇକି ପ୍ରଶାସନ ପଦକ୍ଷେପ ନେଉ ବୋଲି ସେ କହିଛନ୍ତି। ଏନେଇ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କର ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିର ଖୋଲିବା ନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ସଦସ୍ୟ ଏବଂ କିଛି ନିଯୋଗର କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲ ବୈଠକ କରିଥିଲେ ଏବଂ ଯେଉଁଥିରେ କି କିଛି ସେବାୟତମାନେ ଏ ସମୟରେ ଶ୍ରୀମନ୍ଦିର ଖୋଲିବା ନଯାଉ ବୋଲି ସେମାନେ ମତ ଦେଇଥିଲେ। ଏବଂ ବିଶେଷ ଭାବରେ ଜାଣିବା କି ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି କି ପରିଚାଳନା କମିଟି ଛତିଶା ବୈଠକରେ ନିଷ୍ପତ୍ତି ପରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ତେବେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମତ କ'ଣ ହେଉଛି। କାରଣ ବିଶେଷ ଭାବରେ ଯଦି ଦେଖିବା କି ଛତିଶା ନିଯୋଗ ମହାନାୟକଙ୍କ ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ଯଦି କହିବା ବରିଷ୍ଠ ସେବାୟତମାନେ କହିଛନ୍ତି କି ଏ ସମୟରେ ଶ୍ରୀମନ୍ଦିର ଖୋଲା ନଯାଉ, ତେଣୁ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରାରେ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଡିସିସନ୍ ସିଏ ହେଲା ସର୍ବମାନ୍ୟ। କିନ୍ତୁ ଗତକାଲିର କନଫରେନ୍ସ ମିଟିଂରେ ମୁଁ ନଥିଲି, କିନ୍ତୁ ୟା ପୂର୍ବରୁ 10 ଦିନ ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ଆମ୍ଭର ମତାମତ ମଧ୍ୟ ପ୍ରଶାସନ ମାଗିଥିଲା, ଆମେ ମଧ୍ୟ ଆମ ମତ ଦେଇଥିଲୁ। ଆମେ କହିଥିଲୁ ଯେ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ମହାମାରୀ ଆସିଛି, ଇଏ ହେଉଛି ଆମେ କେବେ ଅତୀତରେ ଦେଖିନଥିଲୁ, ଆଉ ଯାହା ଦେଖୁଛୁ ଇଏ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁ ହିଁ ଦେଖାଉଛନ୍ତି।
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।